ଲୋ, ମୁଁ ଥିବି ତୋର ପଛର ଜନନୀ ଲୋ। ଟୋପା ଖାଏର ଟମଟ ଢେଗ ଢମାଳିଆ ଏ ଘୋଡ଼ା ନାଟ ପଣ୍ଡିତ ହେ, କାହୁଁ ଆଣି ଦେବି ପାଠ ପଣ୍ଡିତ ହେ। ଓ ଫୁଲ ଦାଉ ଦାଉ ପଞ୍ଚମରେ ତୋର ବାଜା ବାଜିବ ମୋ ବାଏ କରେ, ହାତ ଡେଇ ନାଦ ଯାଉ ବାଏ କରେ। ରସୁଣ ମାର ଏ ପୋକ ଛାତ ଡେଇ ତୋର ନାଦ କି ଯିବ ବାଏ କରେ, ଶୁଣି ଜନେ ହେବେ ବୋଧ ବାଏ କରେ। ନଈ ପାଣି ଲୁଣି ଲୁଣି କହଦିନେ ଉଠିଲି ବାଉଁଶ କଣି, ପଞ୍ଚମରେ ବାଜା ବାଜୁନଥିବ ରେ ବାଇକ ଦେହରୁ ବହିବ ପାଣି।
ଦେହରୁ ତ ପାଣି ବହୁନଥିବ ବାହିରେ ଜମ ଝାଳ ଯିବ ନାହିଁ।
ଆଜି ଏ ଶୁଣି ଏ ପଣ୍ଡିତ ଇଏ ଦେଇ ଶ୍ରୁତି ପଥ, ପିପଳି ନାମ ଗ୍ରାମର ପଣ୍ଡିତ
ପଣ୍ଡିତେ ପିପଳି ନାମ ଗ୍ରାମର
କ୍ଷେତ୍ର ଠାରୁ 10 କୋଶ ମଧ୍ୟସ୍ଥିତ ରହିଛି।
ମଧ୍ୟ ରହିଛି ଏ ପରିବାର।
ପଣ୍ଡିତ ମଣ୍ଡଳୀ ବିଚାର କରିବେ, ଶ୍ରୀକ୍ଷେତ୍ର ମାଧ୍ୟମରୁ 10 କୋଶ ମାଧ୍ୟମରେ ଏକ ଗ୍ରାମ, ଗାଁର ନାମଟି ହେଉଛି ପଣ୍ଡିତ ପିପଳି।
ପିପଳି।
ପିପଳି ଗ୍ରାମରେ କୈବର୍ତ୍ତ ନାମକ ଏକ ବେହେରା ପଣ୍ଡିତ ବସବାସ କରି ଚଳେ। ବାବୁରେ, ତାଙ୍କର ପରିବାର ସଂଖ୍ୟା କେତେ ଜଣ?
ତିନି ଜଣ।
କେତେ? ଇଏ ବୃଦ୍ଧା ମାତା ଧର୍ମ ଇଏ ପତ୍ନୀ କି ଘେନିଣ,
ତିନି ଜଣ। ପତ୍ନୀକୁ ନେଇ ପରିବାର ତିନି ଜଣ ପଣ୍ଡିତେ ପରିବାର ତିନି।
ତାହାର ମାଛ ମାର କରି କୁଟୁମ୍ବ ପାଳେ।
କୁଟୁମ୍ବ ପାଳଇ ରଘୁ ବେହେରା ତା ନାମ।
ରଘୁ ବେହେରାର ପରିବାର ପଣ୍ଡିତ ହେଉଛି 3 ଜଣ। କିଏ ସେ, କିଏ ସେ ବାବୁ? ବୃଦ୍ଧା ମାତା, ଧର୍ମ ପତ୍ନୀ ଏବଂ ରଘୁ ବେହେରା ନିଜେ। ଦିନଙ୍କର ଘଟଣା ହେଇଛି, ରଘୁ ବେହେରା ବିଚାର କଲା, ମୁଁ ମାଛ ମାରିବା ପାଇଁ ଯିବି। ଏଇ କଥାକୁ ଯେତେବେଳେ ପଣ୍ଡିତ ରଘୁ ବେହେରା ଶୁଣିଲା, କହିଲା, ହାରେ, ଯୋଉ ମାଛକୁ ମାରି ମୁଁ ପରିବାର ପ୍ରତିପୋଷଣ କରୁଛି, ଇଏ ଜଗତନାଥ ଜଗନ୍ନାଥ ସେଇ ମୀନ ଅବତାରକୁ ଧାରଣ କରିଥିଲେ, ମୁଁ ଏ ମାଛ ମାରି। ତିଲକ ଲଗେଇଲା, ବସିକିରି ଜଗନ୍ନାଥଙ୍କୁ ଡାକିଲା। କେମିତି ଡାକୁଛି? ଲେଖିଲେ ଅଭିରାମ ପରମହଂସ, ଇଏ ଦୀନ ବାନ୍ଧବ ହେ, ଦୀନ ବାନ୍ଧବ ହେ, ମତେ ଆପଣାର କରିନିଅ।
ପଳେଇଲେ।
ଦୀନ ବାନ୍ଧବ ହେ, ଦୀନ ବାନ୍ଧବ ହେ, ମତେ ଆପଣାର କରିନିଅ। ଆଜି ଧନ ମାଗୁ ନାହିଁ ଜନ ଏମିତିକା ରଘୁ ବେହେରା ପଣ୍ଡିତ ଜଗତର ନାଥ ଜଗନ୍ନାଥଙ୍କୁ ମାଳି ମାତ୍ରା ଜପିକି ଡାକୁଛି। ଧର୍ମପତ୍ନୀ ମନେ ମନେ ବିଚାର କଲା, କହିଲା ହରେ ଇଏ ମାଛ ମାରିବା ଲୋକ, ଇଏ କଣ ମାଳି ମାତ୍ରା ପକେଇ ଜଗତନାଥ ଜଗନ୍ନାଥଙ୍କୁ ଡାକୁଛି? ଏଇଠି ପତ୍ନୀ ପଣ୍ଡିତ ରାଗି କରି କହିଲା, କଣ କହିଲା? ଅରେ ଚିତା କାଟି ଗୋଟେ ମାଳି ଗଳାଇଛୁ, ଲଗାଇଛୁ ଗୋଟେ ମୁଣ୍ଡରେ, ଇଏ ବିରାଡ଼ି ହୋଇ ଅବଶ୍ୟ ସାଜିଛୁ, ଆରେ ବିରାଡ଼ି ହୋଇ ଅବଶ୍ୟ ସାଜିଛୁ, କପନ ମେଘେ ସାର ଯେ ଆମ୍ବ ହେବ କି ଚନ୍ଦନ, ଲିମ୍ବ ହେବ କି ମଧୁ ସମାନ ଯେ ଆମ୍ବ ହେବ କି ଚନ୍ଦନ। ଏଇଠି ଧର୍ମପତ୍ନୀ ପଣ୍ଡିତରେ କ୍ରୋଧାନ୍ୱିତ ହେଇ ରଘୁ ବେହେରାକୁ କହିବା ପାଇଁ ଗଲା।
କଣ କହିଲା?
କହିଲା ହରେ ଆମ୍ବ କୋଉ କାଳେ ମିଠା ଚନ୍ଦନ ହେଲାଣି ନା ଲିମ୍ବ କୋଉ କାଳେ ମଧୁର ହେଲାଣି? ଇଏ ମାଛ ମାରିବା ଲୋକ ଗୋଟେ ମାରି ପକେଇ ଜଗନ୍ନାଥଙ୍କୁ ଡାକୁଛୁ। ପୁଣି ପଣ୍ଡିତ ରାଗିଗଲା, କଣ କହିଲା? କହିଲା ମେଣ୍ଢା ମାନେ ଯଦି ଜଟକୁ ରଖିବେ ସେ କି ବାବାଜି ଇଏ ଅବା ବୈକୁଣ୍ଠେ ବସିବେ ଯାଇ, ଅବା ବୈକୁଣ୍ଠେ ବସିବେ ଯାଇ, ମୁକ୍ତି ପାଇ ଯିବେ ପରା ଯେ ସୁଖୀ ସେ କଥା ଅନ୍ଧାରରେ ବାରିବୁ ନ ଉଠୁବେ ସୁଖୀ ସେ କଥା। ଅରେ ଏ ମେଣ୍ଢା ମାନେ ଯଦି ଜଟ ରଖିବେ ସେ କଣ ବୈକୁଣ୍ଠପୁରକୁ ଯିବେ? କେବେ ହବନି। ତୁ ଗୋଟେ କାମ କରେ, ଶୀଘ୍ର ମାଛ ମାରିବା ପାଇଁ ଯା। ପଣ୍ଡିତ ଏତକ କହିଲା, କିନ୍ତୁ ରଘୁ ବେହେରା ତଥାପି ଉଠିଲାନି। ଆଉ ପଣ୍ଡିତ ଧିକ୍କାର କରି କହିଲା, କଣ କହିଲା? ଏ ସାତ ବାଟି ଅବା ରଖିଛୁ ସାଇତି ଖାଉଥିବ ବସି ବସି ରେ। ସତୀ ମହାପାତ୍ର ଗୀତରେ ଭଣିଲେ, ସତୀ ମହାପାତ୍ର ଗୀତରେ ଭଣିଲେ, ଶୀଘ୍ର ଯାଅ ମାଛ ମାରିବେ ଖରାରେ ବୋଗା ବାଟ, ଭୋକ ପେଟ ହେଲା ଧକ ଧକ ଯେ ଖରାରେ ବୋଗା। ପଣ୍ଡିତେ ବିଚାର କରିବେ, ରଘୁ ବେହେରାର ମନ ଥିଲେ ମଧ୍ୟ ବାଧ୍ୟ ହେଲା ମାଛ ମାରିବା ପାଇଁ। ଜାଲ ଟିକି ଧରିଲା, ଖାଳି ଟିକି ଧରିଲା, ବାବୁରେ ନଦୀ କୂଳକୁ ଚାଲିଲା। ନଦୀ କୂଳରେ ଛିଡା ହୋଇ ପଣ୍ଡିତେ ଜାଲ ଟିକି ଫିଙ୍ଗିଦେଲା। କଣ ଦେଖିଲା? ଜାଲ ଟିକି ଧୀରେ ଧୀରେ କରି ପଣ୍ଡିତେ କୂଳକୁ ଭିଡ଼ିଲା। କଣ ଦେଖୁଛି ନା ବିରାଟ ଏକ ରୋହି ମାଛ। ବିଚାର କଲା, ଇଏ ରୋହି ଟିକି ଯଦି ବିକ୍ରି କରିବି ମୋର ପରିବାର କିଛି ଦିନ ଚଳିଯିବେ। ପଣ୍ଡିତ ଯେତେବେଳେ ରୋହି ଟିକି ବେକରେ ହାତ ପକେଇବା ପାଇଁ ଯାଇଛି, ରୋହି ପଣ୍ଡିତେ କହିଲା, କଣ କହିଲା? ଜୟ ଜଗନ୍ନାଥ, ମତେ ରକ୍ଷା କର, ରକ୍ଷା କର। ଏତିକି ବେଳେ ପଣ୍ଡିତେ ରଘୁ ବେହେରା ଚମକି ପଡିଲା। କହିଲା, ହଏ ରୋହି ମାଛଟା ଜଗତନାଥ ଜଗନ୍ନାଥଙ୍କୁ ଡାକୁଛି। ଏଇଠି ପଣ୍ଡିତେ ରଘୁ ବିଚାର କରୁଛି, କଣ କଲା ନା ଏ ଜୟ ଜଗନ୍ନାଥ ବାଣୀ
ରୋହି ଠାରୁ ଯେବେ ଦେଲା ଟିସୁଣି।
ଆଜି ଜୟ ଜଗନ୍ନାଥ ବାଣୀ ଇଏ ରୋହି ଠାରୁ ପରା ଦେଲା ଟିସୁଣି, କରିଲା ପଣ ହେ କରିଲା ପଣ ହେ କରିଲା ପଣ, ବଧିବିନି ଏହାର ପରାଣ କରିଲା ପଣ।
ଆଚ୍ଛା ଆଚ୍ଛା।
ଘଟଣାଟି ହେଲା କଣ?
କଣ ହେଲା?
ଇଏ ଖାଇଲା ନାହିଁ ଆହାର, ଜଗି ବସିଲା ସେ ରୋହିତାସର ସେଇ ଧୀବରରେ, ସେଇ
ଧୀବର।
ଜପେ ପ୍ରଭୁ ନାମ ନିରନ୍ତର ସେଇ ଧୀବର। ସେଇଠି ଗୋଟିଏ ପଣ୍ଡିତ ଜଳକୁଣ୍ଡକୁ ନିର୍ମାଣ କରି ରଘୁ ବେହେରା ପଣ୍ଡିତ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଆପଣ ଯଦି ମତେ ଏଠି ଦେଖା ନଦେବେ ମୁଁ କେବେ ଉଠିବି ନାହିଁ।
ଆଚ୍ଛା। ଜଗନ୍ନାଥଙ୍କୁ ଡାକୁଛି। ନାଇଁ ନାଇଁ।
ନିଷ୍ଠାପର ଭାବରେ ପଣ୍ଡିତ ଆଜି ରଘୁ ବେହେରା ଜଗତନାଥ ଜଗନ୍ନାଥଙ୍କୁ ଡାକୁଛି।
ଆଚ୍ଛା ଆଚ୍ଛା।
ଏଣେ କଣ ଘଟଣା ହେଲା ନା, ଜଗତନାଥ ଜଗନ୍ନାଥଙ୍କ ସିଂହାସନ ପଣ୍ଡିତ ଥରି ଉଠିଲା। ଠାକୁର ଆଉ ସମ୍ଭାଳି ପାରିଲେ ନାହିଁ। ପହଞ୍ଚିଗଲେ କୋଉଠି? ରଘୁ ବେହେରା ନିକଟରେ। କଣ ପଚାରିଲେ? ଆରେ ପୁଛା କଲେ, ବାବୁ କେ ବସିଛୁ କାହିଁ? ଇଏ କାନ ନରରେ ବାବୁ, ଇଏ କାନ ନର, ଇଏ ଜାତି କୂଳ ଗୋତ୍ର କହରେ ବାବୁ ମୋର। ପଣ୍ଡିତ ବିଚାର କରିବେ।
ଆଚ୍ଛା ଆଚ୍ଛା।
କହିଲେ, ବାବୁରେ, ତୁ କିଏ ସେ, ତୋ ଜାତି କଣ, ତୋ କୂଳର ବେଉସା କଣ, ମୋ ଆଗେ ଟିକେ ପରିପ୍ରକାଶ କଲୁ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଠି ରଘୁ ବେହେରା ବିଚାର କଲା, କହିଲା, ହରେ, ଜଙ୍ଗଲ ତ କେହି ବୋଲି କେହି ନାହାନ୍ତି, ଇଏ ବ୍ରାହ୍ମଣଟି ଆସି ପହଞ୍ଚିଲା କୋଉଠୁ? କହିଲା, ଗୋସେଇ ମହାପ୍ରଭୁ, ମୋ ଜାତି କୂଳ ଗୋତ୍ର ଶୁଣିବେ? ତାହେଲେ ଶୁଣନ୍ତୁ। ଇଏ ଜାତିରେ ବେହେରା ମୁଁ ଯେ ମାଛ ମାରି ଚଳେ ରେ ଭଲା, ମାଛ ମାରି
ଚଳେ।
ଆଜି ଅଦ୍ଭୁତ ରହିବେ ଏକ ପଡ଼ିଲା ଜାଲରେ। ହସ୍ତ ବଢାଇଲି ଯେବେ ତାକୁ ଧରିବାକୁ ଗୋସେଇ, ତାକୁ ଧରିବାକୁ, ଆହାର ଜଗନ୍ନାଥ ବୋଲି ଶୁଣିଲି ମୁଁ ତାକୁ। କହିଲା, ହେ ଗୋସେଇ ମହାପ୍ରଭୁ, ମୁଁ ହଉଛି ଜାତିରେ କୈବର୍ତ୍ତ ବେହେରା, ମାଛ ମାରି କରି ମୁଁ ପରିବାର ପ୍ରତିପୋଷଣ କରେ।
ହଁ। ହଁ। ଆଚ୍ଛା ଆଚ୍ଛା।
ଦିନକର ମୋର ସ୍ତ୍ରୀର ତିରସ୍କାର ଭାଷାରେ ମୁଁ ବାଧ୍ୟ ହେଲି ମାଛ ମାରିବାକୁ। ଯେତେବେଳେ ମାଛଟିକି ଧରିଲି, ମାଛଟି ଜଗନ୍ନାଥ ବୋଲି ଉଚ୍ଚାରଣ କଲା।
ଆଚ୍ଛା ଆଚ୍ଛା।
କିନ୍ତୁ ଏ ମାଛଟିକି ନ ମାରି ମୁଁ ଇଏ ଜଳକୁଣ୍ଡରେ ଛାଡ଼ି ଜଗତରନାଥ ଜଗନ୍ନାଥଙ୍କୁ ଡାକୁଛି।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ଗୋସେଇ ପଣ୍ଡିତ ଟିକେ ହସିଲେ, କହିଲେ, ହରେ ରଘୁ, ଆରେ ଏମିତି କେତେ ଡାକି ଡାକି କେତେ ବୁଡ଼ିଗଲେଣି, କେହି ଜଗନ୍ନାଥଙ୍କୁ ପାଇନାହାନ୍ତି, ତୁ ଏଠି ବସିକିରି ପାଇବୁ? ହବନି। ଆଚ୍ଛା ଶୁଣୁ ପୁଅ, କିଏ କିଏ ଡାକିଛନ୍ତି ଜଗନ୍ନାଥଙ୍କୁ? ଏଇଠି ବ୍ରାହ୍ମଣ ଗୋସେଇ ପଣ୍ଡିତ କହିବା ପାଇଁ ଗଲେ।
କଣ କହିଲେ?
କଣ କହିଲେ? ବୋଲେ, ଶୁଣୁ କିଏ କିଏ ଡାକିଛନ୍ତି।
ଆଚ୍ଛା ଆଚ୍ଛା।
ଆରେ ବାଲ୍ମୀକି ପାଇଲେ ଯାକୁ ହୁଙ୍କା ହୋଇ ବାରେ ଭଲାରେ ଭଲା,
ହୁଙ୍କା ହୋଇ ବାରେ।
ଏ ଅହଲ୍ୟା ପାଇଲା ଯାକୁ ପାଷାଣ ହେ। ଆରେ ଯେ ବାଲ୍ମୀକି ମହର୍ଷି ଦଶରଥ ନାୟକଙ୍କର ଥିଲେ, ସେ ଏମିତି ରାମ ନାମକୁ କହି କହିକି ହୁଙ୍କା ପଲଟିବାରୁ ସେ ରାମଙ୍କୁ ପାଇଥିଲେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଅହଲ୍ୟା ଆଜି ତାଙ୍କର ସେମିତି କଠିନ ହୋଇ ଶିଳା ହୋଇ ପଡ଼ିଥିବାରୁ ସେ ପ୍ରଭୁଙ୍କୁ ପାଇଥିଲା।
ଆଚ୍ଛା ଆଚ୍ଛା।
ଆଉ କିଏ ପାଇଥିଲା ଶୁଣିବୁ?
ଆଉ କିଏ?
ଶୁଣିବୁ ଟିକେ?
ହଁ।
ଆରେ ଏ କପିଏ ପାଇଲେ ଯାକୁ ଗୋପୀ ହୋଇ ବାରେ ଭଲାରେ ଭଲା,
ଗୋପୀ ହୋଇ ବାରେ।
ଏ କପିଏ ପାଇଲେ ଯାକୁ ସୀତା ଖୋଜି। କପି ମାନେ ଯେ କି ଋଷି ମାନେ, ଆରେ ତପ କରି କରିକି ସେ ବର୍ତ୍ତମାନ ପାଇଁ ଦ୍ୱାପର ଯୁଗରେ ଗୋପୀ ହବାରୁ କୃଷ୍ଣଙ୍କୁ ପାଇଥିଲେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆରେ କପି ମାନେ ଯେ କି ମର୍କଟ ମାନେ, ସେ ସୀତା ମାଙ୍କୁ ଖୋଜିବାରୁ ଆମକୁ ପାଇଥିଲେ।
ଆଚ୍ଛା। ଆଚ୍ଛା।
ତୁ ଭାବୁଛୁ ବସିକରି ପାଇଯିବୁ? ପଳା ପଳା ପଳା, ଏଠି ବାଘ ଭାଲୁ ସମୟ, ପଳା, ଖାଇଦେବେ। ରଘୁ ବେହେରା ପଣ୍ଡିତ ରାଗିଗଲା, କହିଲା, ବ୍ରାହ୍ମଣ ଗୋସେଇ, ଆପଣଙ୍କ ବାଟରେ ଆପଣ ଯାଆନ୍ତୁ, ମୋ ଇଚ୍ଛା ହବ ମୁଁ ବସିବି, ଜଗତନାଥ ଜଗନ୍ନାଥଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବି ନାହିଁ।
ଯିବି ନାହିଁ।
ଠାକୁର ମନ ମଧ୍ୟରେ ବିଚାର କଲେ, କହିଲେ ହରେ ଏ ତ କଣ ନିଷ୍ଠାପର ତପସ୍ୟା କଲା, ଉଠିବନି ବୋଲି। ଠାକୁର ଏଠି ପଣ୍ଡିତେ ମାୟା କଲେ। କଣ ମାୟା କଲେ? ସେ ତ ଭକତ ହୃଦୟ ମଣି, ଭକତ ହୃଦୟ ଇଏ ଭବ ସିନ୍ଧୁର ଯିଏ ତରଣୀ, ଶଙ୍ଖ ଚକ୍ର ଗଦା ଧରି ଉଭା ହେଲେ, ଧରି ଧରି ଉଭା ହେଲେ, ପତିତ ପାବନ ବାନା ଉଡ଼ାଇଲେ ଧରି।
ମଣି ହୃଦୟ ମଣି ଆୟୁଧ ପଦ୍ମ ସହିତ ଧରି ଉଭା ହେଲେ ରେ
ଆଜ୍ଞା, ଆମେ ଆସିକି ଡଙ୍ଗାକୁ ଅଧେ ବାଟ ଲଗେଇଦେଲୁ, ଏଣିକି ଆପଣ ଟିକେ ଏଠୁ ଚଲାନ୍ତୁ।
ଶଙ୍ଖ ଚକ୍ର ଗଦା ପଦ୍ମ ସହିତ ଧରି ଉଭା ହେଲେ ଯେ ଧରି
ବେଶ, ଉଭା ହେଲେ ରେ, ଧରି ଉଭା ହେଲେ,
ପତିତ ପାବନ ବାନା।
ଆରେ ଉଡ଼ାଇଲେ ରେ, ଧରି ଉଭା ହେଲେ।
ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ ଆଜ୍ଞା।
ଆଜ୍ଞା ହଁ,
ସ୍ୱୟଂ ପ୍ରଭୁ ଜଗନ୍ନାଥ ବୃଦ୍ଧ ବ୍ରାହ୍ମଣ ରୂପକୁ ଧାରଣ କରି ରଘୁ ବେହେରା ପାଖରେ ପହଞ୍ଚି କହିଲେ, ବାପୁ ତୁ କିଏ ସେ, କାହିଁକି ବାପା ଏ ବିପଦପୂର୍ଣ୍ଣ ଜଙ୍ଗଲରେ ବସି କାନ୍ଦୁଛୁ?
ବେଶ, ପହଞ୍ଚି, ହଁ, ଆଚ୍ଛା ଆଚ୍ଛା,
ତୋ ନାମ କଣ ଟିକେ ବାପା ମୋ ଆଗରେ କୁହ। ଏଇଠି ଆଜ୍ଞା ରଘୁ ବେହେରା କହିବା ପାଇଁ ଗଲା।
କୁହ କୁହ, କଣ କହିଲା?
କଣ କହିଲା ଆଜ୍ଞା?
କଣ
ବୋଇଲା ରଘୁ ବେହେରା, ଆହେ ବିପ୍ର ଶୁଣ,
ଭଲା ହେ ବିପ୍ର ଶୁଣ,
ଆଉ କାହିଁ ପାଇଁ କରିଅଛି
ମୁଁ ଏ ଆଚରଣ
ଆଉ ଜାତିରେ ତ ବ୍ରତ ମୁଁ ଯେ ମାଛ ମାରି ଚଳେ ଯେ ଗଲା,
ମାଛ ମାରି ଚଳେ
ରହି ଯେ ଅଦ୍ଭୁତ ଏକ
ପଡ଼ିଆ ଜାଲରେ। ପଣ୍ଡିତେ ବିଚାର କରିବେ, ଯେତେବେଳେ ଏମିତି ଜଗନ୍ନାଥ ଆଜି ଚିହ୍ନା ଦେଇଦେଲେ, ଆଜି ରଘୁ ବେହେରା ପଣ୍ଡିତେ ତିନୋଟି ବର ମାଗିଲା। କହିଲା, ଠାକୁରେ ମୋର ତିନୋଟି ବର ଆବଶ୍ୟକ। ପ୍ରଭୁ କହିଲେ, ହରେ ତିନୋଟି ବର କଣ? ଯେତେ ମାଗିବି ମୁଁ ତ ସେତେ ଦେବି। ଏଇଠି ପଣ୍ଡିତେ ତିନୋଟି ବର ମାଗୁଛି। କଣ ମାଗିଲା?
କଣ ମାଗିଲା?
ଇଏ ବଞ୍ଚି ରହିବାକୁ ମିଳୁଥିବ ମୁଠେ ଅନ୍ନ, ମିଳୁଥିବ ମୁଠେ, ଏହି ବର ଦିଅ ମତେ ରାଜୀବ ଲୋଚନ।
ଅନ୍ନ
ଇଏ ଜୀବ ଯିବା କାଳେ ତୁଣ୍ଡେ ଥିବ ତୁମ ନାମ, ଭଲାରେ ଭଲା ଥିବ
ତୁମ ନାମ।
ଏହି ବର ମତେ ଦିଅ ଆହେ ଶ୍ୟାମ। କହିଲା, ହେ ପ୍ରଭୁ, ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ଆପଣ ନାମକୁ ସଦା ସର୍ବଦା ଭଜନ କରୁଥିବି। ବଞ୍ଚି ରହିବା ପାଇଁ ମୁଠେ ଅନ୍ନ ମତ ହେଲା କଣ? ଏଇଠି କିଛି ପିଲା କହିବା ପାଇଁ ଗଲେ, କହିଲେ, ଇଏ ଦେଖ ଏ ବାବାକୁ ଏକେ ଦେଖ ଭରା ଦେଖ, ଭଲାରେ ଭଲା ଦେଖ,
ଆରେ ଭଲା ଦେଖ ଭଲା ଦେଖ,
ଇଏ ପୋଷି ନ ପାରି ଧରିଛି ଭିକ୍ଷାଶୀର ବେଶ।
ରୂପ